ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं योगीर्भिर्ध्यानगम्यं, वन्दे विष्णु ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ଦେବମୁମାପତି ସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପୁନ୍ନଗଭୂଷଣମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। କୃଷ୍ଣାୟ ବାସୁଦେବାୟ ନିତ୍ୟାୟ ପରମାତ୍ମନେ, ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ବୈଶାଖ ମାହାତ୍ମ୍ୟର ଚତୁର୍ଦ୍ଦଶ ଅଧ୍ୟାୟ। ଆମେ ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିସାରିଛୁ। ଆପଣମାନେ ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିଥିବେ। ଚାଲନ୍ତୁ, ଆଜି ଆଉ ଡେରି କରିବାନି, ଆରମ୍ଭ କରିବା ଚତୁର୍ଦ୍ଦଶ ଅଧ୍ୟାୟ। ରାଜୋବାଚ। ହେ ସୁତ ଦେବ ବିପ୍ରମଣି, କହିଲୁ ଅପୂର୍ବ କାହାଣୀ। ବୈଶାଖ ଧର୍ମ ପରେ ସାର ନାହିଁ ନା ତିନି ଭୁବନର। ଏବେ ହୋ ସୁତ ଦେବ କହ, ଶୁଣିଲେ ଫିଟୁ ମୋ ସନ୍ଦେହ। ରାଜା ବଚନେ ବିପ୍ରମଣି କହିଲେ ସତ୍ୟ ଯୁଗବାଣୀ। ବୈଶାଖ ଧର୍ମ ଏକ ଦିନେ ଧାତା ପୁଛିଲେ ଜନାର୍ଦ୍ଦନେ। ବୋଇଲେ ଶୁଣ ଭଗବାନ, କହିବା ବୈଶାଖର ଧର୍ମ। କେଉଁ ଭକ୍ତକୁ କେଉଁ ଦୋଷ, ମୋତେ କହିବା ପୀତବାସ। କୃଷ୍ଣ ବୋଇଲେ ଶୁଣ ଧାତା, ଯେଉଁ ଭକ୍ତର ଯେଉଁ ଚିନ୍ତା, ଭକ୍ତ ମୋହର ନିଜ ଦେହ, ଭକ୍ତକୁ ମୋର ଅନୁଗ୍ରହ। ଯେ ଭକ୍ତ ମୋ ନାମ ଜପଇ, ସ୍ନାନ ଶୌଚବନ୍ତ ହୋଇ, ନିତ୍ୟ ଯେ କରଇ ଭଜନ, ଦଣ୍ଡେ ବା କ୍ଷଣେ ଯେଉଁ ଜନ, ସେ ମୋର ନିଜ ସହୋଦର। ହସି କହିଲେ ଦାମୋଦର। ଯେ ଜନ ନାନା ବ୍ରତ କରେ, ଉପବାସରେ ଦିନ ହରେ, ଦୃଢ଼େ କରଇ ଏକାଦଶୀ, ମୁଖେ ଗୋବିନ୍ଦ ନାମ ଘୋଷି। ବୈଶାଖ କାର୍ତ୍ତିକ ମାଘରେ ଯେ ପ୍ରାଣୀ ବ୍ରତ ବିଧି କରେ, ଅଗ୍ନି କି ଯେ କରଇ ତୋଷ, ମୋର ଭୁବନେ ତାର ବାସ। ଯେ ନିତ୍ୟେ ଗୋଦାନ ଦିଅଇ, ନାନାଦି ବିଧାନ କରଇ। ଅଶ୍ୱକୁଞ୍ଜର ଜଳ ଅନ୍ନ, ଏ ଆଦି ଦାନ ଦାନ ପୁଣ୍ୟ। ଯେ ନିତ୍ୟେ ସନ୍ତୋଷ କରଇ, ସେ ମୋର ଜାଣୁଥିବ ଦେହି। ଯେ ନିତ୍ୟେ ବିଷ୍ଣୁଙ୍କୁ ପୂଜନ କରଇ ହୋଇ ଦୃଢ଼ ମନ। ଯେ ନର ମୋ ଭକ୍ତ ଅଟଇ, ଶୁଣ ହୋ ସାବିତ୍ରୀର ସାଇଁ। ଯେ ଜନ ତୀର୍ଥକୁ ଗମଇ, ସଂକଳ୍ପେ ସ୍ନାନ ଯେ କରଇ। ଗଙ୍ଗାଦି ତୀର୍ଥେ କରେ ସ୍ନାନ, ତୀର୍ଥେ ଦିଆଇ ନାନା ଦାନ। ସେ ନର ବୈକୁଣ୍ଠକୁ ଯାଇ, ହସି କହିଲେ ଲକ୍ଷ୍ମୀ ସାଇଁ। ଏମନ୍ତ ବହୁତ ପ୍ରକାରେ ଯେ ଜନ ଦୃଢ଼ ଚିତ୍ତେ କରେ। ପରକୁ ନିନ୍ଦା ନ କରିବ, ମନରେ ହିଂସା ନ ବହିବ। ବୃକ୍ଷ ନ କରିବ ଛେଦନ, ନ ପୋତି ଜଳ କୀର୍ତ୍ତିମାନ। ଯେ କୂପ ତଡ଼ାଗ ଖୋଳଇ, ଯେ କୂପ ବୃକ୍ଷାଦି ରୋପଇ। ପରକୁ କରେ ଉପକାର, ଏତେ ଲୋକଙ୍କୁ ଦୟା ମୋର। ଏମାନେ ଅନ୍ତକାଳେ ଯାଇ ବୈକୁଣ୍ଠରେ ଭୋଗ ପାଇ। ଯେ ବୈଷ୍ଣବ ଧର୍ମ କରେ, ପାଷଣ୍ଡ କର୍ମକୁ ଆଚରେ। କ୍ଷମାରେ ପ୍ରବର୍ତ୍ତିଣ ଥାଇ, କେବେ ହେଁ କୋପ ନ କରଇ। ନିତ୍ୟ ଯେ କରଇ ଭଜନ, ଉଚ୍ଚେ ଡାକଇ ମୋର ନାମ। ଉନ୍ନତ ହୋଇ ନୃତ୍ୟ କରେ, ଅଲୋଭୀ ପଣେ ଦିନ ହରେ। ଅଳ୍ପ ଭୋଜନେ ତୋଷ ହୋଇ, ତାହାଙ୍କ ଶରୀରେ ମୁଁ ଥାଇ। ତୁଳସୀ ଗଣ୍ଠି କର୍ଣ୍ଣେ ଗଳେ, ହସ୍ତରେ କଣ୍ଡି କରମାଳେ। ଗୋପୀ ଚନ୍ଦନରେ ତିଳକ, ସ୍ନାନ କରିବ ତୀର୍ଥୋଦକ। ଏମାନେ ବୈଷ୍ଣବ ସଙ୍ଗେ ନାନାଦି ଭୋଗ ସେହି ଭୋଗେ। ଯେ ବିପ୍ର ନିତ୍ୟ କର୍ମ କରି, ସନ୍ଧ୍ୟା ତର୍ପଣ ମାନ ସାରି। ପ୍ରଭାତେ ଯେ କରଇ ସ୍ନାନ, ସୂର୍ଯ୍ୟଙ୍କୁ କରେ ଜଳଦାନ। ଗାୟତ୍ରୀ ମନ୍ତ୍ରକୁ ଜପଇ, ଅଗ୍ନିରେ ହୋମ ଯେ କରଇ। କରଇ ପୂଜା ବୈଶ୍ୟଦେବ, ଧର୍ମକୁ ଆଚରିଣ ଥିବ। ଏମନ୍ତ ବିପ୍ର ବୈକୁଣ୍ଠରେ ବସିଣ ଆନନ୍ଦେ ବିହରେ। ଚଣ୍ଡାଳୁ ବ୍ରହ୍ମଲୋକ ଯାଏ, କେ ଗୃହ ଆଶ୍ରମରେ ରହେ। ଅତିଥି କରଇ ସେବନ, ନିତ୍ୟ ଦିଅଇ ଅନ୍ନଦାନ, ତୀର୍ଥରେ ସ୍ନାନକୁ କରଇ, ଅତିଥି ଦେବତା ପୂଜଇ, ନିତ୍ୟ ବିପ୍ରଙ୍କୁ ସେବା କରେ, ପୂଜଇ ଗୁରୁଙ୍କ ପୟରେ, ପରକୁ ହିଂସା ନ କରଇ, ସବୁ ରୂପରେ ମିତ୍ର ହୋଇ। ଏମନ୍ତ ଲୋକ ଯେବେ ମରେ, ବସଇ ବୈକୁଣ୍ଠର ପୁରେ। ଇତ୍ୟାଦି ନାନା ଧର୍ମ ଯେତେ, ବୈଶାଖ ସ୍ନାନ ଫଳ ତେତେ। ବ୍ରହ୍ମାଙ୍କ ଆଗେ ନାରାୟଣ କହିଲେ ବୈଶାଖର ଧର୍ମ। ନାରଦ ଅମ୍ବରୀଶ ଆଗେ କହିଲେ ପୁରାଣ ସଂଯୋଗେ। ସେ ସୁତ ଦେବ ବିପ୍ରବର କହିଲେ ରାଜାଙ୍କ ଆଗର। ଏ ଅଧ୍ୟାୟ ଯେ ଶୁଣଇ କର୍ଣ୍ଣେ, ବସଇ ବୈକୁଣ୍ଠ ଭୁବନେ। ବୈଶାଖ ମାହାତ୍ମ୍ୟ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ଧର୍ମୋପଦେଶ କଥନେ ନାମ ଚତୁର୍ଦ୍ଦଶୋऽଧ୍ୟାୟଃ।